ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଏମିତି ଗୋଟେ ଜଙ୍ଗଲ ଭିତରକୁ ଆସିଛି। ଆପଣମାନଙ୍କୁ ଏମିତି ଗୋଟେ ଜାଗା ଦେଖେଇବି, ସୁଟିଂ କରିବା ପାଇଁ ବହୁତ ବଢ଼ିଆ ଜାଗାଟା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ବି ଭିଡିଓ ଫିଡ଼ିଓ ସୁଟ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ ଆସିବେ ଏଇ ଜାଗାକୁ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଲୋକେସନ୍ ଆପଣମାନଙ୍କୁ ଦେଇଦେବି। ସାଙ୍ଗମାନେ, ଆପଣମାନେ ଆସିବେ ଜାଗାକୁ ଆଉ ବହୁତ ବଢ଼ିଆ ଜାଗାଟା। ଆପଣମାନେ ଆଉ ଦେଖିପାରୁଥିବେ, ମୋ ଏବେ ପୁତୁରା ଯାଉଛି, ମୁଁ ଦେଖାଉଛି ଆପଣମାନଙ୍କୁ ଆଉ କେମିତି ରେଡ଼ି। ଏଇ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଜାଗାଟା ହେଉଛି ବହୁତ ଖତରନାକ ଅଛି। ଏସବୁ ଗଛରେ ହିଁ ମାନେ ସବୁ ତାର ମାନେ ଅହଳ ବାହାରିଛି। ଆଉ କେମିତି ମାନେ ସିନ୍ଟା ଅଛି ସାଙ୍ଗମାନେ ଦେଖିପାରୁଥିବେ। ଫିଲ୍ମ ସୁଟିଂ କରିବା ପାଇଁ ବହୁତ ଜବରଦସ୍ତ। କହିଲି ପୁରା, କ'ଣ କହିବି ସାଙ୍ଗମାନେ, ନା ଜବାବ ୟାର। ପୁରା ସାପ ଭଳିଆ, ପୁରା ମାନେ ପୁରା ଗଛରେ ସାପ ଭଳିଆ, ପୁରା ଟୋଟାଲି ସାପ ଭଳିଆ ଦେଖାଯାଉଛି ସାଙ୍ଗମାନେ। ଆଉ କ'ଣ କହିବି, ଏଇ ଦେଖିପାରୁଥିବେ। ଆଉ ସେ ପୁରା ଚଢ଼ୁଛି ଉପରକୁ। ଏ ପୁରା ଫିଲ୍ମ ସୁଟିଂ କରିବା ପାଇଁ ପୁରା ମାନେ ମସ୍ତ, ପୁରା ମାନେ କ'ଣ କହିବି ସାଙ୍ଗମାନେ, ପୁରା ଦେଖେଇବି ଆପଣମାନଙ୍କୁ ନା, ଆପଣମାନେ ବି ଆଗରୁ ଦେଖିନଥିବେ ସାଙ୍ଗମାନେ। ଏଇ ଦେଖନ୍ତୁ କେତେ ସୁନ୍ଦର, ମାନେ ଚାରିଆଡ଼େ ପୁରା ଫିଲ୍ମ ସୁଟିଂ କରିବା ନାଜାରା ରହିଛି ଏଠି। ଆପଣମାନେ ବି ଯଦି ଭିଡ଼ିଓ ଫିଡ଼ିଓ ବନେଇବାକୁ ଚାହୁଁଛନ୍ତି ଆଉ ଯଦି ଭୂତ ଫୂତ ସିନ୍ କିଛି ବନେଇବା ଚାହୁଁଛନ୍ତି ସାଙ୍ଗମାନେ, ଆପଣମାନେ ଏଇ ଜାଗାକୁ ପଳେଇ ଆସିବେ ଆଉ ବନେଇବେ। ତା ସାଇଡ଼କୁ ମାନେ ତା ପଛରେ ନଦୀ ଅଛି ସାଙ୍ଗମାନେ, ବୈତରଣୀ ନଦୀ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଦେଖିପାରୁଥିବେ, ତା ନାଜାରା ଦେଖନ୍ତୁ ସାଙ୍ଗମାନେ, ତା ନାଜାରା ଦେଖନ୍ତୁ ଫାଷ୍ଟରେ। ତା ଉପର ନାଜାରା ବି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ ତା ଉପର ନାଜାରା, ତଳ ନାଜାରା। ସାଙ୍ଗମାନେ, ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ପୁରା ଯେମିତି ଲାଗୁଛି ମାନେ ପୁରା ଡିସ୍କଭରି ଚ୍ୟାନେଲରେ ମାନେ ଏଇଟା ଅଛି ଭଳିଆ ଲାଗୁଛି ସାଙ୍ଗମାନେ। ଆପଣମାନେ ଦେଖନ୍ତୁ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ବାଏ ବାଏ, ଜୟ ଜଗନ୍ନାଥ, ରହିଲି ସାଙ୍ଗମାନେ।